ବର୍ଷା ଦିନ ଆସିଲେ ସମ୍ବଲପୁର ସହରର ଦୁଃଖ ବଢ଼ାଇ ଦିଏ ଧୋବିଜୋର ଓ ଟାଙ୍ଗନା ନାଲା। ସହର ତଳି ଅଞ୍ଚଳରେ ଏହି ଦୁଇ ନାଳ ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଥାଏ। ବନ୍ୟା ଯୋଗୁଁ ଅଧିକାଂଶ ଲୋକଙ୍କର ସମ୍ପତ୍ତି ନଷ୍ଟ ହୋଇଯାଏ। ଚଳିତ ବର୍ଷ ବନ୍ୟା ଆସିବା ପୂର୍ବରୁ ଏହି ଦୁଇ ନାଳୀକୁ ଏବେ ସଫା କରାଯାଉଛି। ମାତ୍ର ନାଳରୁ ଉଠାଯାଉଥିବା ଦଳଗୁଡ଼ିକୁ ନିକଟରେ ଜମା କରିଦିଆଯାଉଛି। ଫଳରେ ବର୍ଷା ହେଲେ ସେହି ଦଳଗୁଡ଼ିକ ପୋଲ ତଳକୁ ଚାଲିଯାଇ ସେଠାରେ ଜମିଯିବ, ଯାହାଦ୍ୱାରା ବର୍ଷା ପାଣି ଠିକ୍ ଭାବରେ ନିଷ୍କାସନ ହୋଇ ନପାରି ବନ୍ୟା ପରିସ୍ଥିତି ଉପୁଜିବାର ଭୟ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ବର୍ଷା ଦିନ ଆସିଗଲେ ସମ୍ବଲପୁର ସହରର ଦୁଃଖ ପାଲଟିଥାଏ ସହରରେ ଥିବା ଦୁଇଟି ନାଳା, ଧୋବିଜୋର ନାଳା ଓ ଟାଙ୍ଗନା ନାଳା। ବାହାଘର ବେଳେ ବାଇଗଣ ରୁଆ ସଦୃଶ ସମ୍ବଲପୁର ଇରିଗେସନ ବିଭାଗ ଏହି ନାଳାକୁ ବର୍ଷା ଦିନ ଆସିଗଲେ ତରବରିଆ ଭାବରେ ସଫା କରିଥାନ୍ତି। ଟାଙ୍ଗନା ନାଳା ଓ ଧୋବିଜୋର ନାଳାର କିଛିଟା ଅଂଶକୁ ମେସିନ୍ ଦ୍ୱାରା ସଫା କରାଯାଇଥାଏ ତ କିଛିଟା ଅଂଶକୁ ମ୍ୟାନୁଆଲି ସଫା କରାଯାଇଥାଏ। ହେଲେ ମ୍ୟାନୁଆଲି ଯେଉଁ ସ୍ଥାନରେ ବି ସଫା କରାଯାଉଥାଏ, ସେହି ସ୍ଥାନରେ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ବନ୍ୟା ଦେଖାଯାଇଥାଏ। ଏହାର କାରଣ ହେଲା ମ୍ୟାନୁଆଲି କାମ ଯେଉଁମାନେ କରୁଛନ୍ତି ସେମାନେ ଯେଉଁଠୁ ଦଳ ଉଠାଉଛନ୍ତି ସେଇଠି ହିଁ ପକାଇ ଦେଉଛନ୍ତି।
ଦେଖନ୍ତୁ, ଯେଭଳି ଭାବରେ ଚୀନ ହୁଆଙ୍ଗ ହୋକୁ ଚୀନର ଦୁଃଖ କୁହାଯାଏ, ସେଭଳି ଭାବରେ ସମ୍ବଲପୁରର ଦୁଃଖ, ବର୍ଷା ଦିନର ଦୁଃଖ ହେଉଛି ଟାଙ୍ଗନା ନାଲା ଏବଂ ଧୋବିଜୋର ନାଲା। ତାର ଉଦ୍ଧାରୀକରଣ ପାଇଁ କୋଟି କୋଟି ଟଙ୍କା ଆସି ମାନେ ମଞ୍ଜୁର ହେଲା। ତାପରେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ କାମ ନିଆଗଲା, କିନ୍ତୁ ଆଜିକୁ 4-5 ବର୍ଷ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ। ପ୍ରତ୍ୟେକ ବର୍ଷ ତାକୁ ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଯେଉଁ କାମ ଖରା ଦିନରେ ସରିଯିବା କଥା ବର୍ଷା ମନସୁନ୍ ଆସିଲା ପରେ କରୁଛନ୍ତି। କେବଳ ଏଇଟା ଗୋଟେ ଫଲ୍ସ ବିଲିଂ କରିକିରି ପଇସା ଆତ୍ମସାତ କରିବାର ଗୋଟେ ରାସ୍ତା ଖୋଜି ସେମାନେ ବାହାର କରିଛନ୍ତି। ଏଥିରେ କିଛି ସଫା ହେବାର ନାହିଁ, କାରଣ ଆପଣ ଦେଖୁଥିବେ ଯେଉଁ ସଫା କରୁଛନ୍ତି, ଯେଉଁଟା ସଫା କରୁଛନ୍ତି, ଯେଉଁ ଜାଗା ରଖୁଛନ୍ତି, ଟିକେ ବର୍ଷା ହେଲେ ପୁଣି ସେଟା ମଝିକୁ ପଳେଇ ଆସିବ। ପୁଣି ସମ୍ବଲପୁରରେ ମଣିଷକୃତ ବନ୍ୟା ତ ବା ପ୍ରାକୃତିକ ବନ୍ୟା ତ ହେବ ନାହିଁ, ଏଠି ପ୍ରଶାସନିକ କୃତ ବନ୍ୟା ଦେଖାଯିବ ନିଶ୍ଚିତ ଭାବରେ।
ଗତ 4 ବର୍ଷ ହେଲା ସମ୍ବଲପୁର ସହର କଣ୍ଟିନ୍ୟୁ ବନ୍ୟାରେ ଉବୁଟୁବୁ ହେଉଛି। ତେବେ ଇରିଗେସନ ବିଭାଗ ଯଦି କାମ କରୁଛି, ତା କାମର ସ୍ଥାୟିତ୍ୱ କାହିଁକି ରହୁନାହିଁ ବୋଲି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।